ଏଇ ଘଟଣାଟା ଘଟିଥିଲା 5 ତାରିଖରେ, 5/1 ଜାନୁଆରୀ 2025ରେ ଘଟଣା ଘଟିଥିଲା। ତ ସେଦିନ ଦୁଇ ଜଣ ମହିଳା, ବଙ୍ଗୀୟ ମହିଳା, ଯାହାଙ୍କର ନାଁ ଜଣେ ହେଲା ଅବଦା ଖାତୁନ, ତାଙ୍କଠୁ 4 କେଜି ଏବଂ ଆଉ ଜଣେ ହେଲା ନସିରା ବେଗମ, ତାଙ୍କଠୁ 5 କେଜି ଭ୍ୟାଲ୍ୟୁର ମେରିଜୁଆନା ସିଜ୍ ହେଇଥିଲା, ଯାହାର କି ମାର୍କେଟ ଭ୍ୟାଲ୍ୟୁ 9 କୋଟି 10 କୋଟିରୁ ଉର୍ଦ୍ଧ୍ୱ। ଆଉ ସେମାନେ 6 ତାରିଖରେ କଷ୍ଟମ ବିଭାଗ ଦ୍ୱାରା ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ ଭୁବନେଶ୍ୱର Honourable District and Session Judge କୋର୍ଟକୁ। ସେଦିନ ବେଲ୍ ହିୟରିଂ ପାଇଁ ଥିଲା। ଆଜିକୁ ଡେଟ୍ ଥିଲା ସିଡି ଆଉ ବେଲ୍ ହିୟରିଂ ପାଇଁ ପୋଷ୍ଟିଂ ଥିଲା ଆଜି। ହଁ, ଆଜି ଶୁଣାଣି ଥିଲା। ଆମେ ରଖିଲୁ, ଆମ ପକ୍ଷ ରଖିଲୁ। ଆମେ ରଖିଲୁ ଯେ ସେ ଯେଉଁ ବ୍ୟାଗ୍, କଣ୍ଟ୍ରାବେଣ୍ଡ ବ୍ୟାଗ୍ଟା ଆମର ନୁହେଁ। ଯେଉଁ ଆପଣଙ୍କର ଯେଉଁ ଆଲିଗେସନ୍ ଥିଲା ଯେ କୁଆଲାଲମ୍ପୁରରୁ ଆସୁଥିଲା, ମାଲେସିଆ ଭାୟା ହେଇକି ଆସୁଥିଲା, ତ ସେଇଟା ଯାଉଥିଲା ଆପଣଙ୍କର ୱେଷ୍ଟବେଙ୍ଗଲକୁ, ଯାହାକି in the mean time Biju Patnaik International ଏୟାରପୋର୍ଟରେ ସେଇଟା ସିଜ୍ କରାଯାଇଥିଲା। ତ ଆମେ ଆମ ପକ୍ଷ ରଖିଲୁ ଏବଂ ୟୁନିୟନ ଇଣ୍ଡିଆ ତାଙ୍କର ସରକାର ତାଙ୍କ ପକ୍ଷ ରଖିଲେ। ଆମ ପକ୍ଷେ ଏହା ଥିଲା ଯେ ଯେଉଁ ବ୍ୟାଗ୍ଟା ସିଜ୍ ହେଇଛି ଯେ ସେଇଟା ଆମ କନସିୟସ୍ ପୋଜିସନ୍ ନାହିଁ, ସେଇଟା ବି ଏଠୁ ଭେରିଫାଏଡ଼୍ ହେବାକୁ ଅଛି। ଆଉ ଯେଉଁ ବ୍ୟାଗ୍ରେ ଯେଉଁ ଏୟାରପୋର୍ଟରେ ଯେଉଁ ଟ୍ୟାଗିଂ ଥାଏ ଆପଣଙ୍କର, ସେ ଟ୍ୟାଗିଂ ବି ଆମର ନାଁରେ ନଥିଲା। ଖାଲି ଗୋଟେ ସସ୍ପେକ୍ଟରେ ଆକ୍ୟୁଜ୍ ଅଛି। ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ହେଇଛି ଆଉ ଚାର୍ଜସିଟ୍ ପିରିୟଡ଼ ହେଇନି। ଆର କମର୍ସିଆଲ କ୍ୱାଣ୍ଟିଟି ହେଲା 1 କେଜି, ଯେଉଁଟାକି ଗଞ୍ଜାରେ ହେଉଛି 20 କେଜି, ଯେହେତୁ ଆର ଭ୍ୟାଲ୍ୟୁ ଅଧିକା। ତେଣୁ ଯେତେବେଳେ ଚାର୍ଜସିଟ୍ ଆସିଯିବ, ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଯିବ 180 ଡେଜ୍ ଭିତରେ, ତାପରେ କ୍ଲାରିଟି ଆସିଯିବ କେସ୍ର ଯେ ୱେଦର କାହାଠୁ ଆସିଛି, କେଉଁଠୁ ଆସିଛି ଏବଂ ଆ ଭିତରେ କିଏ ଅଛନ୍ତି କହିହେବ ସେତେବେଳକୁ କମ୍ପ୍ଲିଟ୍। ପରବର୍ତ୍ତୀ ଶୁଣାଣି 24 ତାରିଖକୁ ରହିବ। ଆଜି ଅନରେବୁଲ୍ କୋର୍ଟଙ୍କ ପାଖରେ ଆମେ ଆମ ପକ୍ଷ ରଖିଲୁ ଏବଂ ଯେହେତୁ ଗୋଟେ କମର୍ସିଆଲ କ୍ୱାଣ୍ଟିଟି ଅଛି, ଅଧିକା ଆମାଉଣ୍ଟର ଅଛି, ତେଣୁ ଅନରେବୁଲ୍ ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ଭୁବନେଶ୍ୱରଙ୍କର କ୍ଷମତା ନାହିଁ। ସେ ତାକୁ 37 section NDPS Act ଅନୁସାରେ ତାକୁ ରିଜେକ୍ଟ କଲେ। ତେଣୁ ଆ ପରବର୍ତ୍ତୀ ଆମେ ହାଇକୋର୍ଟକୁ ଯିବା ପାଇଁ ଚିନ୍ତା କରୁଛୁ ବର୍ତ୍ତମାନ ସୁଦ୍ଧା। ତ ବର୍ତ୍ତମାନ ପ୍ରପର ଇନଭେଷ୍ଟିଗେସନ୍ ଅଛି, ଆଗକୁ ଆମେ ଅପଡ଼େଟ୍ ଆପଣଙ୍କୁ ଦେବୁ।